ଶମ୍ଭୁ ସୀମାରୁ ଜୋର ଜବରଦସ୍ତ ଚାଷୀଙ୍କୁ ହଟାଇଲା ପଞ୍ଜାବ ପୋଲିସ। ଅସ୍ଥାୟୀ ଟେଣ୍ଟ ବି ଉଚ୍ଛେଦ। ଜଗଜିତ ସିଂ ଡାଲେୱାଲ ଏବଂ ସରୱାନ ସିଂ ପାନ୍ଧେରଙ୍କ ସହ ଅନେକ ଚାଷୀ ନେତା ଅଟକ। ଆନ୍ଦୋଳନକାରୀଙ୍କୁ ସ୍ଥାନ ଛାଡ଼ିବାକୁ 10 ମିନିଟ୍ ସମୟ ଦେଇଥିଲା ପ୍ରଶାସନ। କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ କଂଗ୍ରେସର ସମାଲୋଚନା। ଆଜି ବି ଉଷ୍ମ ହୋଇପାରେ ବିଧାନସଭା। ଗୃହ କମିଟି ଗଠନ ଜିଦ୍ରେ ଅଟଳ କଂଗ୍ରେସ। ଆଜି ଜଳସମ୍ପଦ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଆସିପାରେ ମୁଲତବୀ ପ୍ରସ୍ତାବ। ଅପରାହ୍ନରେ ରହିଛି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ବିଷ ବଳୟରେ ଗଙ୍ଗୁଆ, କେହି ବି ମୁଣ୍ଡକୁ ନେଉନାହାନ୍ତି ଦାୟିତ୍ୱ। ଫରୱାର୍ଡ ମାନସିକତାରେ ବ୍ୟସ୍ତ ସମସ୍ତ ବିଭାଗ। ରାଷ୍ଟ୍ରପତି ଭବନରେ ପହଞ୍ଚିଛି ପ୍ରସଙ୍ଗ, କ'ଣ ପଦକ୍ଷେପ ନିଆହୋଇଛି ପ୍ରଶ୍ନ। ଲକ୍ଷ୍ମୀସାଗରରୁ ବଡ଼ଗଡ଼ ଗଙ୍ଗୁଆନାଳ ରାସ୍ତା ଓ ବାଉଣ୍ଡରୀ ୱାଲ୍ ନିର୍ମାଣ ଦାବି। ଅଭିଯୋଗ ଶୁଣିବାକୁ ନାରାଜ ମୋହନ ସରକାର। ସ୍ଥାନୀୟ ଅଞ୍ଚଳରେ ତେଜିଲାଣି ଅସନ୍ତୋଷ। ରାଜ୍ୟରେ ବଦଳିଲା ପାଗ। 23 ତାରିଖ ଯାଏଁ ତାତିରୁ ମିଳିବ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବୃଷ୍ଟିପାତ ସମ୍ଭାବନା। 2 ଦିନ ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଲି ବଢ଼ିପାରେ ବର୍ଷାର ପରିମାଣ। କିଛି ସ୍ଥାନରେ ପବନର ବେଗ ରହିବ 50ରୁ 60 କିଲୋମିଟର। କୋହଲା ପାଗ ପ୍ରଭାବରେ 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ହ୍ରାସ। ମହାନ ହୋଇଗଲେ ଚନ୍ଦ୍ରଶେଖର। ଅଙ୍ଗଦାନ କରି ଅନ୍ୟର ବଞ୍ଚାଇଲେ ଜୀବନ। ଦୁର୍ଘଟଣାର ଶିକାର ହୋଇ ବ୍ରେନ୍ ଡେଡ୍ ଯୁବକ। ଏକ ପ୍ରକାର ମୃତ୍ୟୁ ସୁନିଶ୍ଚିତ ଭାବି ନିଷ୍ପତ୍ତି ନେଲେ ବାପା। ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ବିଭିନ୍ନ ଅଙ୍ଗଦାନ ପ୍ରକ୍ରିୟା ଜାରି। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର ଜେଏମ୍ଏସ୍ ମେଡିକାଲ କଲେଜରେ ଚିକିତ୍ସିତ ହେଉଥିଲେ ରାୟଗଡ଼ାର ଚନ୍ଦ୍ରଶେଖର। ଆଜି ବିଶ୍ୱ ପଖାଳ ଦିବସ। ବିଭିନ୍ନ ହୋଟେଲ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଅନେକ ସଂଗଠନ ପକ୍ଷରୁ ସାମୂହିକ ପଖାଳ ସେବନ କାର୍ଯ୍ୟକ୍ରମ। ସାମିଲ ହେବେ ବିଭିନ୍ନ ବର୍ଗର ଲୋକ। ଦେଶ ବିଦେଶରେ ବି ଧୁମଧାମରେ ଓଡ଼ିଆ ପାଳିବେ ଦିବସ। ପାରମ୍ପରିକ ଖାଦ୍ୟକୁ ଲୋକପ୍ରିୟ କରିବାକୁ 2012ରୁ ହେଉଛି ପାଳନ।